ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଯେଉଁ ତରଭୁଜ ଗଛରେ ଅମୃତଭଣ୍ଡା ଲଗେଇଥିଲେ, ଚାଲନ୍ତୁ ଦେଖିବା ସେଟା କେମିତି ହେଇଛି ଗଛଟା। ଆଉ ତାପରେ ଆଉ ଗୋଟେ ଗଛ ଆଜି ଲଗେଇବା। ମାନେ ମୋର ଇଚ୍ଛା ଅଛି 10ଟା ଗଛ ମୁଇଁ ପ୍ରୟୋଗ କରିବି, ସେଥି ଭିତରୁ କେଉଁଟା ତ ଗୋଟେ ସକ୍ସେସ୍ ହେବ। ଏଣୁକରି ଗଛଟା ଦେଖା ବଞ୍ଚିଛି ନା ନାହିଁ, ଆସନ୍ତୁ ଯିବା। ତ ଏଇଟା ହେଲା ଗଛ। ଗଛ ପ୍ରାୟ ସତେଜ ହେଇକି ଅଛି। ଆମେ କରବାର ଆଜି 7 ଦିନ ହେଇଗଲାଣି। ଗଛ ଜୀବନ୍ତ ପୁରାପୁରି ଅଛି। ଆଉ ତାକୁ ତ ପ୍ଲାଷ୍ଟିକ୍ ଘୋଡ଼ା ହେଇ ଅଛି। 15 ଦିନ ବାଦ ତାକୁ ଆମେ ଖୋଲିବା, ଚେର ବାହାରିଲା କି ନାହିଁ ଦେଖିବା। ଆଜି ଆଉ ଗୋଟେ ନୂଆ ପ୍ରୟୋଗ କରିବା, ଚାଲନ୍ତୁ। ଆମେ ବର୍ତ୍ତମାନ ଏଇଟା ପ୍ରୟୋଗ କରିବା। ଏଇଟା ଅମୃତଭଣ୍ଡା ଗଛଟା ଆଣିଛି, ଆ ଭିତରେ ଦେବା। ସେଟା ତ ପୁରା ଗୋଟେ ପୁରା ଗଛରୁ କାଟି ଆଣି ପ୍ରୟୋଗ କରିଥିଲି। ଏଇଟା ଗୋଟେ ଛୋଟ ଗଛଟା ଅଛି, ଆ ଭିତରେ ଆମେ ପ୍ରୟୋଗ କରିବା। ଏଟା ମୁଁ କାଟିଦେଲି। ଦେଖନ୍ତୁ, ଏଇ ଭିତରେ ଆମେ ଦେବା। ମୁଁ କ'ଣ ନେଇଛି ଦେଖିଥାନ୍ତୁ। ଏଇଟା ହେଲା ଗୋଟେ ଅଣ୍ଡାଟେ ନେଇଛି, ଏଲୋଭେରା ନେଇଛି ଏଇଟା, ଆଉ ଏଇଟା ହେଲା କଦଳୀ। ଆକୁ ଆମେ ମିକ୍ସ କରିଦେବା। ଏ ନାଳ ଅଂଶଟା ଏଥିରେ ପକେଇଦେବା, ଚାଞ୍ଚିକି ଦେଖନ୍ତୁ। ହେଇଗଲା, ପକେଇଦେବା। କଦଳୀଟାକୁ ଛଡ଼େଇଦେବା। ଦେଲି। ଏଟାକୁ ଆମେ ଗୁଳେଇ ଭିତରେ ଏଇ ଯେଉଁ ତରଭୁଜଟା ନେଲି, ଏଇ ଭିତରେ ଆମେ ଆକୁ ଦେଇଦେବା। ହେଲେ କ'ଣ ହେବ ନା, ଇଏ ସେଟା ଏଇଠି ଦେଇଦେଲି। ଏଇ ଯେଉଁ ଗଛଟା ଅଛି, ଛୋଟ ଗଛଟା, ଏଇଟାକୁ ବର୍ତ୍ତମାନ ଆମେ ଏଇ ଭିତରେ ଢୁକେଇଦେବା। ମୁଁ ଢୁକେଇଦେଲି। ଏଇଟା ଢୁକେଇଦେବା ବାଦ ମୁଁ କ'ଣ କରିବି, ମାଟି ଯେଉଁ ଆଣିଛି, ଏଇଟା ହେଲା ପଟୁ ମାଟିଟା। ଏଇଟା ଆମ ପଟୁ ମାଟିଟା ଆମେ ଧରି ଯାଇଛି, ଏ ଭିତରେ ରଖିଛି। ତ କଳା ମାଟିଟା, ଏଇଟା କଳା ମାଟିଟା ଏଇଟା।
ଏଇଟା ଡବାଟା ନେଇଛି, ଏ ଡବା ଭିତରେ ଆକୁ ଦେଇଦେବା। ଏମିତି ଦେଇଦେଲି ଏଟାକୁ। ଆଉ ଚାରି କାନ୍ଥରେ ଏଇ ଯେଉଁ ପଟୁ ମାଟି ଅଛି, ପଟୁ ମାଟିକୁ ଭରିଦେବି। ଆମ କ'ଣ ହେଲା? ବାଗ ନାହିଁ କ'ଣ ପକା ତିଆରି କାମ ପାଣି ଠିକ୍ ରଖ। ମୋତେ ଟିକେ ପାଣି ଦେ ତ, ମୁଁ ପାଣିଟା ଭୁଲି ଯାଇ। ଗୋଟେ ମଗରେ ପାଣି ଦେ ଦେ ଦେ, ମୁଁ ଭୁଲି ଯାଇ। ହେଇଗଲା, ଆମେ ପାଣି ଦେଇଦେବା। ହେଇଗଲା, ବେଶୀ ପାଣି ଦେବା ନାହିଁ। ଏଠି ରହିଲା ଜରି କୁଆଡ଼େ ଗଲା? ଆକୁ ବନ୍ଦ କରିଦେବା। ବନ୍ଦ କରି ପୁରା ସିଲ୍ କରି ରଖିଦେବା। ଏଇଟା ଗୋଟେ ବଡ଼ ଫଟରି କାହାଟା ଥିଲା, ତାକୁ ଏପଟେ ନେଇ ରଖିଦେବା। ଆଉ ଏଇଠି ଥୋଇଦେବା ଏଟାକୁ। ଏଇଟା ତ ହେଇ ଅଛି, ମାନେ ଗଛ ବାହାରୁଛି, ସେଟା ରହିଛି ଗୋଟେ, ଏଟା ଗୋଟେ ଯୁଡ଼େ ହେଲା। ଆକୁ ଆମେ ଘୋଡ଼େଇ ଦେବା, ଜରି ନାଇଁ ଘୋଡ଼େଇ, ଆକୁ ଏଇଟା ଘୋଡ଼େଇ ରଖିଦେବା। ଇଏ ରହିଲା, ହେଇଗଲା। ଦେଖିବା କ'ଣ ହେଉଛି ନା ନାହିଁ ତରଭୁଜ।